ଦେଶର ରାଜଧାନୀ ଦିଲ୍ଲୀରେ ଲଜ୍ଜା। ଦୟାଲପୁର ଅଞ୍ଚଳରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଟକେସ୍ ଭିତରୁ ମୃତଦେହ ଉଦ୍ଧାର। ଦେଶରେ ଲଗାତାର ବଢୁଛି କରୋନା ସଂକ୍ରମଣ। 6000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଆହୁରି ବଢ଼ିଲା ଆମେରିକା ରାଷ୍ଟ୍ରପତି ଓ ଟେସ୍ଲା ମୁଖ୍ୟଙ୍କ ମଧ୍ୟରେ ବିବାଦ। ବାକଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପ କହିଲେ, ଏଲନ୍ ମସ୍କ ସହ ସମ୍ପର୍କ ଶେଷ। ସମ୍ବଲପୁର ଚାରମାଳ ଥାନା ଅଞ୍ଚଳରେ ମାଓ ଗତିବିଧି। ଡ୍ରୋନ୍ ସାହାଯ୍ୟରେ ପୋଲିସ, ସିଆରପିଏଫ୍, ଏସ୍ଓଜିର ଜୋରଦାର ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ତିରିଲପୋଷିରୁ ପୁଣି ଜବତ ହେଲା 30 କେଜିରୁ ଅଧିକ ବିସ୍ଫୋରକ। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ଏକ ପ୍ରଚାର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼ କଲେ ଜଣେ 15 ବର୍ଷିୟା ନାବାଳକ। ଗରମ ଓ ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଆହୁରି 3 ଦିନ ଯାଏଁ ପ୍ରବଳ ଖରା ସମ୍ଭାବନା। ଭୁବନେଶ୍ୱର, କଟକ, ଟ୍ୱିନ୍ ସିଟି ସମେତ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 270 ବର୍ଷ ପରେ ମହାକୁମ୍ଭାଭିଷେକ। କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରରେ 270 ବର୍ଷ ପରେ ସମ୍ପନ୍ନ ହେଲା ବିରଳ ବିଧି ମହାକୁମ୍ଭାଭିଷେକ। ଅମୀର ଖାନଙ୍କ ଫିଲ୍ମରେ ଡେବ୍ୟୁ କରିବେ ତାଙ୍କର ମା। 91 ବର୍ଷ ବୟସରେ ସଟ୍ ଦେଲେ ଜିନତ ହୁସେନ। କ୍ୟାଟ୍ରିନାଙ୍କ ଠାରୁ ଦୀପିକା କିଙ୍ଗଫିସର କ୍ୟାଲେଣ୍ଡର ଗର୍ଲଙ୍କ ବଲିଉଡ୍ ଷ୍ଟାର ହେବା ଉପରେ କହିଲେ ବିଜୟ ମାଲ୍ୟା।